ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଯିଏ ଖେଳିବେ, ସିଏ ହେଉଛନ୍ତି ଜଣେ ବହୁ ବିଚକ୍ଷଣ ବ୍ୟକ୍ତିତ୍ୱ, ଯିଏ ଶିକ୍ଷକ ଅଛନ୍ତି। ତତ୍ସହିତ ତାଙ୍କର ଅନେକ ଆନୁଷଙ୍ଗିକ ଗୁଣ ରହିଛି। କ'ଣ କ'ଣ ତାଙ୍କର ଗୁଣ ରହିଛି, କ'ଣ କ'ଣ ସେ କରନ୍ତି, ସମସ୍ତ କଥା ତାଙ୍କ ସହିତ ହେବା। ଆଜିର ଏହି ସରସ୍ୱତୀ ପୂଜା ପବିତ୍ର ଦିନରେ କେବିସିର ଖେଳ ମଧ୍ୟ ତାଙ୍କ ସହିତ ଖେଳିବା। ଆସନ୍ତୁ, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଆଜ୍ଞା ପ୍ରଣାମ, ବସ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କ୍ୟାମେରା ଶାନ୍ତି, କମ୍ପ୍ୟୁଟର ଶାନ୍ତି, ପ୍ରୋଗ୍ରାମ ଶାନ୍ତି, ଲାଇଟ୍ ଶାନ୍ତି, ଟିଭି ଶାନ୍ତି, ଚ୍ୟାନେଲ ମାଲିକ ଶାନ୍ତି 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 ଶାନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋର ନାମ ପଣ୍ଡିତ ସର୍ବଗିଳା ଚରଣ ଦାସ ମହାପାତ୍ର।
ଆଚ୍ଛା, ଏତେ ବଡ଼ ନାଁଟି। ଆପଣ କ'ଣ କରନ୍ତି?
ମୁଁ ହେଉଛି ବିଦ୍ୟାଳୟରେ ଅହಂ ସଂସ୍କୃତ ପଣ୍ଡିତମ।
ଆଚ୍ଛା, ଆପଣ ବିଦ୍ୟାଳୟରେ ସଂସ୍କୃତ ପଣ୍ଡିତ।
ଅହମ ଅଧ୍ୟାପନା କୁର୍ବନ୍ତ ସଂସ୍କୃତ।
ଆପଣ ଆଜି ସରସ୍ୱତୀ ପୂଜା, ଆଜି ନିଶ୍ଚୟ ବିଦ୍ୟାଳୟରେ ପୂଜା କାମ ସାରିକିରି ଆସିଥିବେ ନା କ'ଣ?
ହଁ।
ଆପଣ ପଣ୍ଡିତ ଅଛନ୍ତି, ବିଦ୍ୟାଳୟରେ ସଂସ୍କୃତ ଶିକ୍ଷାଦାନ କରୁଛନ୍ତି, ତା ସହିତ ବୁଲି ବୁଲିକିରି ମଧ୍ୟ ସରସ୍ୱତୀ ପୂଜା କରୁଛନ୍ତି। ଏହା ଏକ ବିଜନେସ୍ ବୋଲିକି ଧରି ନିଆଯାଉଛି। ଏ କଥା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ମା ମୋ କଣ୍ଠରେ ବିଜେ ହୋଇଛନ୍ତି। ଅହಂ କଣ୍ଠସ୍ଥ ସରସ୍ୱତୀ ବିଦ୍ୟମାନ ପଦ୍ମାସନେନ। ସରସ୍ୱତୀ ମୋ କଣ୍ଠରେ ପଦ୍ମାସନରେ ବସି ବୀଣା ବାଦ୍ୟଂ ବାଦ୍ୟଂ ବାଦ୍ୟାଂଶଂ ବଜାୟନ କୁର୍ବନ୍ତି। ବୀଣା ଯନ୍ତ୍ରଟିକୁ ସେ ବଜାଉଛନ୍ତି। ସେଥିପାଇଁ ମାଙ୍କର ପୂଜା କାର୍ଯ୍ୟଣ ଅହಂ ପୁରୋହିତ କାର୍ଯ୍ୟମ ସମାପନ କୁର୍ବନ୍ତି। ଯେଉଁମାନେ ଜାଣିନାହାନ୍ତି ତ ପୂଜା କରିପାରୁନାହାନ୍ତି। ମୁଁ ଜାଣିଛି ବୋଲି ମାଆଙ୍କର ପୂଜା କରୁଛି, ବନ୍ଦନା କରୁଛି। ଏହା ମୋର ଭାଗ୍ୟ, ଏହା ଆପଣମାନଙ୍କର ଭାଗ୍ୟ, ଏହା ଆମ ବିଦ୍ୟାଳୟର ଭାଗ୍ୟ ହେବା କଥା। କିନ୍ତୁ ଏହା ଏକ ଯେ ଦଣ୍ଡ, ଏହା ସମ୍ପୂର୍ଣ୍ଣ ମିଥ୍ୟା।
କିନ୍ତୁ ଆପଣଙ୍କ ବିଦ୍ୟାଳୟରେ ଥିବା ହିନ୍ଦୀ ଦିଦି ଆପଣଙ୍କ ନାଁରେ ସବୁବେଳେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ପାଠ ପଢ଼ଉନାହାନ୍ତି, ବୁଲି ବୁଲି ପୂଜା କରୁଛନ୍ତି, ଆଡ଼ୁ ସାଡ଼ୁ ଶ୍ଲୋକ କହିକିରି ପିଲାଙ୍କୁ ଠକୁଛନ୍ତି, ପିଲା କପି କରିକି ନମ୍ବର ରଖୁଛନ୍ତି, କିନ୍ତୁ ଆପଣ ନାଁ ନେଉଛନ୍ତି।
ତ୍ୱଂ ଜାତୀୟ ନାରୀ ଈର୍ଷାୟଣ ଜଳୟତି।
ମାନେ?
ସେହିପରି ନାରୀମାନେ ଈର୍ଷାରେ ଜଳୁଛନ୍ତି।
ଓ, ଆପଣଙ୍କୁ ଦେଖିକିରି।
ବର୍ତ୍ତମାନ ନୋଟ୍ କରିକି ମୋତେ ଦିଅ।
ମୁଁ କ'ଣ ଆପଣଙ୍କ ଛାତ୍ର?
ଓହୋ ହୋ ହୋ।
ଠିକ୍ ଅଛି। ଆପଣଙ୍କ ବିଷୟରେ ଦର୍ଶକ ବନ୍ଧୁ ପଣ୍ଡିତ ସାର୍ଙ୍କ ବିଷୟରେ କିଛି ଜାଣିଲେ। ବର୍ତ୍ତମାନ ଆମେ ଖେଳଟାକୁ ଟିକେ ଆଗକୁ ନେବା।
ଦର୍ଶକ ବନ୍ଧୁଣଂ, ଏ ଅହ ସରସ୍ୱତୀ ପୂଜାୟତେ ଆପଣ ସହ ପରିବାରସ୍ତେ ଅହ ସ୍ୱାଗତମ କୁର୍ବନ୍ତୁ।
ତାହେଲେ ଗୋଟେ କାମ କରୁନାହାନ୍ତି, ଆଉ ଟିକେ ଫୁଲ ଦେଇ ଦିଅନ୍ତୁ, ସମସ୍ତେ ପୁଷ୍ପାଞ୍ଜଳି ଦେଇଦିଅନ୍ତୁ।
ତାହା ହୋଇପାରିବ।
କରାନ୍ତୁ।
ଆପଣଙ୍କ ଷ୍ଟୁଡ଼ିଓ ପୂଜା ସରିଲାଣି?
ଷ୍ଟୁଡ଼ିଓ ପୂଜା ଆଗେ ଖେଳ ଆମର ସୁଟିଂ ସରିଲା ପରେ ହେବ। ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ଦାସ ମହାପାତ୍ର ବାବୁଙ୍କୁ ପ୍ରଶ୍ନ ଦିଅନ୍ତୁ। କିଏ ଦୁଇ ନାଁରେ ଗୋଡ଼ ଦିଏ? ଅପସନ୍ ସାର୍, ବାରିକ, ବ୍ରାହ୍ମଣ, ଶିକ୍ଷକ, ଅଭିନେତା।
କୋ ମାନବାଃ ଦୁଇ ଜଣ ପାଦ ବଢ଼ାଇ ଅଣତି, ନାମ ନିଅନ୍ତି? ଶିକ୍ଷକ ନ।
ବାରିକ।
ବାରିକ ନ, ତାର ଏକ ହିଁ ବୃତ୍ତି।
ବ୍ରାହ୍ମଣ।
ବ୍ରାହ୍ମଣ ନ।
ଅଭିନେତା।
ଅଭିନେତା ନ, ତାଙ୍କର ଅଭିନୟ ହେଉଛି ଗୋଟିଏ ବୃତ୍ତି।
ତାହେଲେ ଏଥିରେ ତ ଉତ୍ତର ଠିକ୍ ଆସୁନି ଆପଣ କହିବା।
ସମ୍ପୂର୍ଣ୍ଣ ଅପସଣେନ ଭୁଲ ପ୍ରମାଣିତ କୁର୍ବନ୍ତୁ।
ଆପଣଙ୍କ ପାଖରେ ସମୟ ଏବେ ଅଛି। ଆପଣ ଚାହିଁଲେ ଏଠି ଯେଉଁ ଟିଭିଟି ଦେଖୁଛନ୍ତି, ଆପଣଙ୍କର କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କୌଣସି ବିଦ୍ୟାଳୟର ସହକର୍ମୀ ଶିକ୍ଷକ ହୁଅନ୍ତୁ ବା ସାହି ପଡ଼ିଶା ହୁଅନ୍ତୁ, ଆପଣଙ୍କ ପତ୍ନୀ ହୁଅନ୍ତୁ, ଆସିକିରି ସେଠି ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଦେଇପାରିବେ। ଆପଣ ସେ ସୁଯୋଗର ବ୍ୟବହାର କରନ୍ତୁ।
ଏ ଫ୍ୟାସିଲିଟି ହୋ ଇଏ यहाँ ଅଛି ହୋ?
ଉପଲବ୍ଧ।
ଉପଲବ୍ଧଣ ଠିକ୍ ଅଛି।
ଆପଣ ଗୋଟେ କାମ କରନ୍ତୁ, ଆମ୍ଭ ବିଦ୍ୟାଳୟକୁ ଯାଆନ୍ତୁ, ସେଠିକାର ଗୋଟେ ଛାତ୍ରକୁ ପଚାରନ୍ତୁ ଏହି ପ୍ରଶ୍ନର ଉତ୍ତର। କାରଣ ଓମ୍ ବିଦ୍ୟାଳୟନ ଛାତ୍ରଛାତ୍ରୀ ଗଣାୟତ ଦ ବ୍ରିଲିଆଣ୍ଟ ବୁଦ୍ଧିମାନ ସ୍କଲାରସିପ୍ ଷ୍ଟୁଡେଣ୍ଟ ୟାଣ।
ତାହେଲେ ତାଙ୍କ ନାମ କ'ଣ?
ସୁଶାନ୍ତେଣ।
କମ୍ପ୍ୟୁଟର ମହାଶୟ, ସୁଶାନ୍ତଣଙ୍କୁ ଆଣନ୍ତୁ।
ସୁଶାନ୍ତ ଓଡ଼ିଆରେ।
ସୁଶାନ୍ତଙ୍କୁ ଆଣନ୍ତୁ ଭିଡ଼ିଓ କଲିଂ ଲାଇଫ୍ ଲାଇନ୍ ଅପସନରେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆରେ ଟୁକୁରି, ହେଇ ନରସିଂହା ଅନେଇଛି କେମିତି ଦେଖ, କଟାସ ଭଳିଆ। ଆରେ ଆରେ ଆରେ, ଇଏ ତ ମକରା ପୁଅ। ଏ କୁସୁମ, ହେ ଖୁସି।
ସୁଶାନ୍ତ କାହିଁ?
ଖୁସିଆ ଖାଉଛି।
ଇଏ ବୋଧେ।
ନାଇଁ, ସେପଟକୁ ବଇଛି।
ଆଜ୍ଞା ସୁଶାନ୍ତ ବାବୁ, ଆପଣଙ୍କୁ କେବିସି କାର୍ଯ୍ୟକ୍ରମରୁ ସ୍ୱାଗତ।
ହିନ୍ଦୀ ଦିଦି।
ଆଜ୍ଞା।
ଆଜ୍ଞା, ଆପଣଙ୍କ ସଂସ୍କୃତ ସାର୍ ଏଠିକି ଆସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲା, ସେ ଉତ୍ତର ଦେଇପାରିନାହାନ୍ତି। ଆପଣଙ୍କୁ ମୁଁ ସେ ପ୍ରଶ୍ନଟା ରଖୁଛି।
ହଁ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ପ୍ରଶ୍ନ ହେଲା କିଏ ଦି ନାଁରେ ଗୋଡ଼ ଦିଏ? ଅପସନ୍ ହେଉଛି ବାରିକ, ବ୍ରାହ୍ମଣ, ଶିକ୍ଷକ, ଅଭିନେତା।
ଦି ନାଁରେ ଗୋଡ଼, ଦି ନାଁରେ ଗୋଡ଼, ଦି ନାଁରେ ଗୋଡ଼। ସାର୍ ଆପଣଙ୍କ ପାଖରେ ବା ବସିଛନ୍ତି ଆମ ସାର୍। ଦି ନାଁରେ କ'ଣ ଆଜ୍ଞା? ଯଦି ଗୋଡ଼ ଥାନ୍ତେ ଆଉ ଦିଟା ନାଁରେ ବି ଗୋଡ଼ ସେ ଦେଇ ଦେଇଥାନ୍ତେ। ଆଜି ହେଉଛି ସରସ୍ୱତୀ ପୂଜା, ସାର୍ଙ୍କର ଏତେ ଆଜ୍ଞା ଦେଖା ଅଛି? କାଲି ଯାଇଥିଲେ ଗୋଟେ ବାହାଘର କଲେ, ପରଦିନ ତାଙ୍କର ଗୋଟେ ମନ୍ଦିର ପୂଜା। ଆଜ୍ଞା, କ୍ଲାସ୍ 10ଟାରେ ସାର୍ ଆସିବେ ଲଞ୍ଚ ପରେ, ଖାଲି ଖାଇବା ପାଇଁ ଆଉଛନ୍ତି, ନହେଲେ ଆସନ୍ତେନି। ପୂଜା କରିବେ ବୁଲି ବୁଲି ମନ୍ଦିର, ପୂଜା ସରିଲା ବେଳକୁ 2ଟା, ପୁଣି ସରିଥିବ କି ନାହିଁ 3ଟାରୁ ବାହାରି ପଳେଇବେ। କୁଆଡ଼େ ଆସୁଛନ୍ତି କେଜାଣି।
ଆରେ ଏଭଳି କ'ଣ କଥାବାର୍ତ୍ତା କରୁଛୁ? ମୁଁ ପାଠ ପଢ଼ଉନି? ମୁଁ ପାଠ ପଢ଼ଉନି? ହଁ।
ଆପଣ ପାଠ ପଢ଼ାନ୍ତି? କୋଉ ପାଠ ପଢ଼ାନ୍ତି? ଅଧା ଛୁଆ ବା ସଂସ୍କୃତ ବିଷୟ ଅଛି ବୋଲି ଜାଣିନାହାନ୍ତି।
ମୁଁ ସଂସ୍କୃତ ପଢ଼ଉନି? ସଂସ୍କୃତ କେହି ଜାଣିନାହାନ୍ତି? ମୁଁ ଥରେ ଭୁଲ ପଢ଼ଉଛି ସମସ୍ତଙ୍କୁ।
ଆଉ ପୂଜା ହେଇନି, ପିଲା ଖାଇଲେଣି।
ଆରେ ମୁଁ ଯାଇକି ପୂଜା କରିବିନି? ମୁଁ କଣ ପୂଜା କରେ ନା?
ଛୁଆ ଭୋକ ନ ସମ୍ଭାଳି ପାରି ଖାଉଛନ୍ତି। ଖାଇବା ଆଗରୁ ପୂଜା ଆରମ୍ଭ ହୁଏ।
ଏ ତୁ ବେଶୀ କଥା ଯା କହନା, ବୁଝିପାରିଲୁ? ତତେ ଫେଲ କରିଦେବି, ସାଇଜ ହେଇଯିବୁ।
କୋଉ ଛୁଆ ପଢୁଛନ୍ତି ଆପଣ ଫେଲ୍ କରେଇଦେବେ? ପଢଉନା, ପଢେଇବାର ତ ନାଁ ଗନ୍ଧ ନାହିଁ। ଆପଣଙ୍କୁ ଠିକରେ ସଂସ୍କୃତ ଆସିନି, ଆପଣ କ'ଣ ପାଠ ପଢେଇବେ ଆମକୁ?
ଏ ତୁ ବେଶୀ କଥା ଯା କରୁଛୁ, ବୁଝିଲୁ?
କିଛି ନାହିଁ, ଖାଲି ବେତରା ଧରି କ'ଣ ଗୋଟେ ଭୁଲ ଭାଲ ଆପଣ ଜାଣିଛନ୍ତି ନାହିଁ, ଛୁଆଙ୍କୁ ଖାଲି ପିଟୁଛନ୍ତି।
ମୁଁ ପିଟୁଛି? ମୁଁ ପିଟୁଛି ଭାଇ?
ଆପଣ ପିଟୁନାହାନ୍ତି? ଛୁଆଙ୍କୁ ପଚାରନ୍ତୁ ପିଟୁଛନ୍ତି ନା ନାହିଁ।
ତୁ ବେଶୀ କଥା ଯା କହନା, ତୁ ମତେ ଜାଣିନୁ ସେ ପୂଜା କଥା ଛାଡ।
ଚିହ୍ନିନି ଆପଣଙ୍କୁ, ଦେଖିବେ ଏଇନା କଲ୍ କରିବି ଟୋଲ୍ ଫ୍ରି ନମ୍ବରରେ।
କଣ କରିବୁ? କଣ?
ଆପଣ କଣ ଏମିତି
ଏ ର ର ର ର ର, ତୁ ଫୋନ ଫାନ କରନା ବାପାର। ସୁଶାନ୍ତ, ସୁଶାନ୍ତ, ଏ ଭାଇ, ତମେ ଟିକେ ତାକୁ ଟିକେ
ଭାଇ ଭାଇ, ଦେଖନ୍ତୁ ସିଏ ରହିଲା ଆଜ୍ଞା କାର୍ଯ୍ୟକ୍ରମ ଆମର। ଭାଇ ପଳେଇ ଆସ କ୍ୟାମେରା।
ଚଲା ଚଲା, ମୁଁ ତାକୁ ଟିକେ ମନା କରେ, ନହେଲେ ସିଏ ଟୋଲ ଫ୍ରି ନମ୍ବର।
ନା ନା, ଆଉ ଚଲେଇ ପାରିବନି ଆଜ୍ଞା।
ଭାଇ, ଏ।
ଶିକ୍ଷକଙ୍କ ଅବସ୍ଥା ଆପଣ ଦେଖିଲେ, ପିଲାଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିଲେ।
ଆରେ, ସୁଶାନ୍ତ। ଆରେ ବାପା।
ଆଜ୍ଞା, ଏ ପ୍ରଶ୍ନର ଉତ୍ତର ମିଳିଲାନି, ଆଉ ଆଗକୁ ଯିବାନି। ଏଇଟା ହେଉଛି ଉପଯୁକ୍ତ ସମୟ। ଏବେ ସମୟ ହେଇଛି ନେବା ଗୋଟେ ବ୍ରେକ୍।
ଏ ଭାଇ, ଟୋଲ ଫ୍ରି ନମ୍ବର ଫୋନ କୁର୍ବନ୍ତି, ଆମ୍ଭର ଚାକିରି ଚଲା ଯାଇଅତି।
ଏ ଚାକିରି ଚଲା ଯାଏତି ତ ବୁଲି ବୁଲି ପୂଜା କରୟତି, ଅସୁବିଧା କିଏ ଆଳତି?
ତୁମେ ଆମେ ସାଙ୍ଗରେ ଥଟା ପରିହାସ କରୟତି ହି।
ଆଉ ମୁଁ କ'ଣ ଥଟା କରୟତି? ଆପଣଙ୍କ ଛାତ୍ର ଥଟା କରୟତି।
ସେ ମୋ ଛାତ୍ର ନୁହଁ।
ଆଉ ମିତ୍ର?
ଶତ୍ରୁ।
ସବୁ ଦିଦି ସାରେ ସେଠି ବୁଲିକି ରୋଷେଇବାସ କରୁଛନ୍ତି, ଆପଣ ଏଠି ଚନ୍ଦନ ଟିପା ମାରିକି ଆସି ଗପୁଛନ୍ତି, ଚାରିଆଡ଼େ ପୂଜା କରୁଛନ୍ତି ବୋଲି ସେ କହୁଛନ୍ତି।
ଦେଖିବା, ତା ପାଖ କାଳିକି ପଚାରିଲ, ସେ କହିବ। ସେଠି ସେ ଅନେଇଛି। ଏଇ, ମୁଁ ପଢଉନି?
କିଏ ଆଉ କହିବ, ସେ କାଠ ହେଇକି ଆଉ ଚଲେଇବ।
ଭାଇ, ଟିକେ ଚଲା ତମ ଭିଡିଓ। କ୍ୟାମେରା ଭାଇ, ଏଇ ଭାଇ ହାଁ?
କେହି କେହି ନାହାନ୍ତି। କେହି ନାହାନ୍ତି। ଆପଣ ରେଡି ହୁଅନ୍ତୁ, ପୁଣି ସେକେଣ୍ଡ ରାଉଣ୍ଡ ଖେଳିବା। ଯିଏ ଅଛନ୍ତି ସଂସ୍କୃତ ଶିକ୍ଷକ, ତତ୍ସହିତ ବୁଲି ବୁଲି ପୂଜା ବି କରନ୍ତି। ଗୋଟେ ରାଉଣ୍ଡ ଖେଳ ସରିଛି, କିଛି ପାଇନାହାନ୍ତି। ଆଜ୍ଞା ସାର୍, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ବିଦ୍ୟାଳୟରେ ଅନେକ ପ୍ରକାର ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ମଧ୍ୟାହ୍ନ ଭୋଜନ କୁହନ୍ତୁ, ସାଇକେଲ କୁହନ୍ତୁ, ପୋଷାକ କୁହନ୍ତୁ, ରୋଷେଇ କୁହନ୍ତୁ, ସେଇଭଳି ସରସ୍ୱତୀ ପୂଜା କୌଣସି ନୂତନ ପ୍ରକାରରେ ହେଉଛି କି, ଯୁଗ ଉପଯୋଗୀ କରିକିରି, ମାନେ ଯେମିତି?
ଅହಂ ବିଦ୍ୟାଳୟଣ ସରସ୍ୱତୀ ପୂଜା ରାତ୍ରଣ ସନ୍ଧ୍ୟା 7 ଘଟିକା ସମୟ ଡୁଗି ଡୁଗି ଡ୍ୟାନ୍ସ ଗ୍ରୁପ ପ୍ରକଟଣ ନଡ଼ିଆ ତେଳ ସଙ୍ଗୀତରେ ଡ୍ୟାନ୍ସ ପରିବେଷଣ କୁର୍ବତଂ।
ଆଚ୍ଛା ଆଚ୍ଛା, ବାଳକ ବାଳିକା ନୃତ୍ୟ।
ବାଳକ ବାଳିକା ଦର୍ଶକಂ ଲଡ଼କା ଲଡ଼କିନ୍ ଛୋଟ ଛୋଟ ବସ୍ତ୍ର ପିନ୍ଧଣ ନୃତ୍ୟ ନଡ଼ିଆ ତେଲଣ ନୁଙ୍ଗି ଡାନ୍ସଣ ମୁନି ବଦନାମ ହୋଇଣ, ଏଇସବୁ ସଙ୍ଗୀତର କାର୍ଯ୍ୟସୂଚୀ ରହିଅଛି ଆଜ ରାତ୍ର ଘଟିକା ସନ୍ଧ୍ୟା 7 ସମୟ।
ଆଚ୍ଛା ଆଚ୍ଛା, ଏଇଭଳି ଭାବରେ କାର୍ଯ୍ୟକ୍ରମ ପରିବର୍ତ୍ତନ ଆସିଲାଣି। ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ ଦ୍ୱିତୀୟ ରାଉଣ୍ଡ। ଏ ରାଉଣ୍ଡରେ ଆପଣଙ୍କ ପାଇଁ ମୁଁ ପ୍ରଶ୍ନ ପଚାରୁଛି, ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିବେ, ଆପଣଙ୍କ ସାଥିରେ ଯଦି କିଏ ଆସିଥିବେ ତାଙ୍କୁ ଆପଣ ସଦ୍ବ୍ୟବହାର କରିପାରିବେ ଲାଇଫ୍ ଲାଇନ୍ ଅପସନ୍ରେ। ବର୍ତ୍ତମାନ କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ପଣ୍ଡିତ ମହାଶୟଙ୍କୁ, ଦାସ ମହାପାତ୍ର ବାବୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଉଛି, ଚୁମୁଟା କାହାର ଅସ୍ତ୍ର? ଅପସନ୍ ସାର୍ ଦୁର୍ଗା, ପଣ୍ଡିତ, ଚାହା ଦୋକାନୀ, କମାର।
ଦେଖନ୍ତୁ, ଆମର ଦୁର୍ଗା ଯେତେବେଳେ 10 ହାତ ପ୍ରକଟ ହୋଇଥିଲେ, ଚୁମୁଟା ତାଙ୍କୁ କିଏ ଦେଲା? କେଉଁ ଚା ଦୋକାନ ଦେଇଥିଲା ନା? ଚୁମୁଟା ତ ସେ ଧରି ନାହାନ୍ତି। ଆପଣ ଯାହା ଅପସନ୍ ରଖିଛନ୍ତି, ତ୍ରିଶୂଳ, ଶଙ୍ଖ, ଚକ୍ର, ସର୍ପ, ଅଗ୍ନି, ଖଣ୍ଡା, ଗଦା, ପଦ୍ମ ଏସବୁ ଧରି 10 ହାତରେ ମା ଆବିର୍ଭୂତ ହୋଇଥିଲେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ରିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂଶ୍ରିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଦେଖନ୍ତୁ, ଏ ଭିତରେ ଠିକ୍ ଉତ୍ତର ଅଛି। ଆପଣ ଯଦି ନ ଦେଇପାରୁଛନ୍ତି, ମୁଁ ମୂଳରୁ ଆପଣଙ୍କୁ କହି ରଖିଛି, ଆପଣଙ୍କ ସାଥିରେ ଯଦି କିଏ ଆସିଛନ୍ତି, ତାଙ୍କର ସଦ୍ବ୍ୟବହାର ତାଙ୍କୁ ଡାକନ୍ତୁ, ସେ ଉତ୍ତର ଦିଅନ୍ତୁ।
ଆୱାର ତ ସାହିତ୍ୟ ଦିଦି।
ଲିଟରେଚର ମ୍ୟାଡ଼ାମ୍ ଆସିଛନ୍ତି କି? କ'ଣ ତାଙ୍କ ନାଁ?
ତାଙ୍କର ନାମ ହେଲା ପଦ୍ମାଳୟା ଦେବୀ।
କମ୍ପ୍ୟୁଟର ମହାଶୟ, ଏ ମଞ୍ଚକୁ ପଦ୍ମାଳୟା ଦେବୀଙ୍କୁ ଆସିବା ପାଇଁ ଅନୁମତି ଦିଅନ୍ତୁ। ପଦ୍ମାଳୟା ଦେବୀ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି, ମଞ୍ଚକୁ ଆସନ୍ତୁ, ସାର୍ଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରନ୍ତୁ। ନମସ୍କାର।
ନମସ୍କାର।
ଆଜ୍ଞା ପଦ୍ମାଳୟା ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ସାହିତ୍ୟ ଦିଦି।
ସାହିତ୍ୟ ଦିଦି କେଉଁ ସ୍କୁଲରେ ଅଛନ୍ତି?
ମୁଁ ସାର୍ଙ୍କ ସ୍କୁଲରେ ଅଛି।
ମାନେ ସାର୍ ଯେଉଁ ସ୍କୁଲରେ ଅଛନ୍ତି, ସେଇ ସ୍କୁଲରେ ସାହିତ୍ୟ ଦିଦି ଅଛନ୍ତି?
ଆଜ୍ଞା।
ସାର୍, ଏଇ ରାଉଣ୍ଡର ଖେଳର ନିୟମ ଅନୁସାରେ ଦିଦି ଉପରେ ବସି ଆପଣ ତଳକୁ ଆସିବେ।
ନାଇଁ, ସେ ସାର୍ ନା, ସେଥିପାଇଁ ସିଏ ବସନ୍ତୁ, ମୁଁ ଛିଡ଼ା ହେଇଛି।
ଧନ୍ୟ କହିବ ୟାଙ୍କୁ, କହିବ ପ୍ରକୃତ ସଂସ୍କାରୀ ନାରୀ। ଆପଣଙ୍କୁ କେତେ ସମ୍ମାନ ସେ ଦେଇଛନ୍ତି, ଏଇଠୁ ଜଣାପଡ଼ିଲା ଯେ ସ୍କୁଲରେ ଦିଦି ମାନେ, ପିଲାମାନେ ଆପଣଙ୍କୁ ଅସମ୍ମାନିତ କଲେ ମଧ୍ୟ ଦିଦିମାନଙ୍କର ପ୍ରଚୁର ସମ୍ମାନ ଆପଣଙ୍କ ପ୍ରତି ରହିଛି।
ନାଇଁ, ତାଙ୍କର ମୋର ଟିକେ ଭଲ ଜମେ।
ଆଚ୍ଛା, ଜମେ ମାନେ?
ଅଫିସରେ ବସିକି ଆମେ ଦୁହେଁ ବିଦ୍ୟାର ଆଦାନ ପ୍ରଦାନ ଆମେ କରୁ।
ବିଭିନ୍ନ ଦିଗ ଉପରେ ଆଲୋଚନା କର।
ବିଭିନ୍ନ ଦିଗ ଉପରେ।
ଠିକ ଅଛି, ବର୍ତ୍ତମାନ ଆମେ ପ୍ରଶ୍ନ, ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ସାର୍ଙ୍କୁ, ଯାହାର ଉତ୍ତର ସେ ନ ଦେଇପାରି ଆପଣଙ୍କ ଉପରେ ଭରସା କରିଛନ୍ତି ଏବଂ ଆପଣଙ୍କୁ ଏ ମଞ୍ଚକୁ ଡାକିଛନ୍ତି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ସେ
ମୁଁ କହିଦେଉଛି, ମହାଶୟ ପ୍ରଶ୍ନ ଉବାଚମ ତ୍ୱଂ ତ୍ୱଂ ଉତ୍ତରଂ ଅପସରଣ ବାଛଣ ଗୋଟି ଗୋଟି କରି ଠିକ ଉତ୍ତରଣ ପଦାର୍ପଣ।
ଆଜ୍ଞା।
ପ୍ରଶ୍ନ ହେଲା, ଚୁମୁଟା କାହାର ଅସ୍ତ୍ର? ଅପସନ୍ ସାର୍, ଏ ଦୁର୍ଗା, ବି ପଣ୍ଡିତ, ସି ଚାହା ଦୋକାନୀ, ଡି କମାର।
ଚୁମୁଟା କାହାର ଅସ୍ତ୍ର? କାହାର ଅସ୍ତ୍ର?
ଏ ତ ଭାବୁଛ।
ଏଇ ଦେଖୁନାହାନ୍ତି, ଚୁମୁଟା ୟାଙ୍କର ଅସ୍ତ୍ର। ଦେଖୁନାହାନ୍ତି, କଥା କହୁ କହୁ କେମିତି ଚୁମୁଟି ଦଉଛନ୍ତି।
ଆଜ୍ଞା, ଠିକ ଉତ୍ତର ଆପଣ ଦେଇଛନ୍ତି। ଚୁମୁଟା ପଣ୍ଡିତ ବାବୁଙ୍କର, ପଣ୍ଡିତ ସାର୍ଙ୍କର ଅସ୍ତ୍ର। ଏ ରାଉଣ୍ଡରେ ଆପଣ ଜିତିଛନ୍ତି। ଆପଣଙ୍କୁ ମିଳିବ ଗୋଟେ ଚେୟାର, ଯୋଉଟାରେ ବସିକିରି ଆପଣ ପାଠ ପଢ଼େଇବେ।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଖାଲି ସେତିକି?
ଆଉ?
ସେ ଖାଲି ପାଠ ପଢା ବେଳେ ଛୋଟ ପିଲାଙ୍କୁ, ଝିଅମାନଙ୍କୁ, 8ରୁ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ଖାଲି ଚୁମୁଟି ଚୁମୁଟି ତାର ଡ୍ରେସ୍ ଗୁଡାକ ଛିଡେଇକି ରଖିଦେବେ।
ଚୁମୁଟିକିରି ଡ୍ରେସ୍ ଛିଡ଼େଇ ରଖିଦେବେ?
ନା, ପ୍ରକୃତରେ ମୁଁ ଚୁମୁଟୁ ଚୁମୁଟୁ ମାନେ ତାଙ୍କର ସବୁ ମୋ ନଖରେ ଗୋଟେ ପଳେଇ ଆସିଥିଲା ଗୋଟେ ମାନେ ତାଙ୍କର ଗୋଟେ ମାନେ ଯୋଉ ଫ୍ରକ୍ର ଗୋଟେ ସୂତାଟେ।
ସୂତା।
ମୁଁ ତାଙ୍କୁ ହେଡ୍ ସାର୍ଙ୍କୁ ନେଇ ଦେଖେଇଲି।
ଏଇ ସୂତାରେ?
ଦେଖନ୍ତୁ, ଏଇ କଲରର ସାର୍ଟ ଯଦି ସମସ୍ତଙ୍କର ହବ, ତାହେଲେ ଅତି ଉତ୍ତମ।
ମାନେ ସାମ୍ପୁଲ ଆଣିବା ପାଇଁ ଜଣଙ୍କଠୁ ଚୁମୁଡ଼ିକିରି କପଡ଼ା ନେଇ ଆସୁଛନ୍ତି?
ଦେଖନ୍ତୁ, ଆଗରୁ ବିଦ୍ୟାରେ ଥିଲା ଜଣେ ମାନେ ଶିକ୍ଷକ ବାଡ଼େଇଲେ ପିଲାର ପାଠ ଭଲ ହୁଏ।
ନାଇଁ।
ନାଇଁ, ତମେ କିଛି ତୋ ନ ବଦତି।
ଦେଖୁଛନ୍ତି କେମିତି ଡରଉଛନ୍ତି?
ତୁମ ସାଇଲେନ୍ସ ରୁହନ୍ତି।
ଏମିତି ଏମିତି ସବୁବେଳେ ଚୁମୁଟୁଥିବେ ସମସ୍ତଙ୍କୁ, ଆଉ କହିଲେ ଏମିତି ଗରମ ଦେଖେଇବେ।
ହେ ଉଦ୍ଭଟି ନାରୀ, ତ୍ୱଂ ଚୁପ୍ ରୁହଂ। ଦେଖନ୍ତୁ, ଆଗରୁ ବିଦ୍ୟାରେ ପରିବର୍ତ୍ତନ ଥିଲା ଯେ ଗୋଟେ ଶିକ୍ଷକ ତାର ଯଷ୍ଟି, ତାର ବାଡ଼ି ଗୋଟେ ପିଲାର ମସ୍ତକରେ ଛୁଇଁଲେ ବା ତା ପିଠିରେ ବାଡ଼ନ କଲେ ପିଲାଟିର ବିଦ୍ୟାର ବୃଦ୍ଧି ହୁଏ। କିନ୍ତୁ ବର୍ତ୍ତମାନ ଆମର କ'ଣ କଲେ, ଆମର ଯିଏ ଅଛନ୍ତି ଗାଦିରେ, ସେମାନେ କ'ଣ କଲେ ନା ଶିକ୍ଷକ ଆଉ ଛାତ୍ରଙ୍କ ଭିତରେ ଗୋଟେ ଦୂରତ୍ୱ କଲେ, ଯାହାକି ବାଡ଼େଇ ପାରିବେ ନାହିଁ। ତେଣୁ ମୁଁ ଯଦି ନ ବାଡ଼େଇ ପାରୁଛି, ମୁଁ ଚୁମୁଟି ଦେଉଛି।
ନାଇଁ ସାର୍, ପୁରା ମିଛ କଥା କହୁଛନ୍ତି।
ମୁଁ ଝିଅ ପିଲାଙ୍କୁ ଯୋଉ ଚୁମୁଟେ, ମୁଁ ତାଙ୍କୁ ଅତି ସ୍ନେହର ନାତୁଣୀ ଭାବି ଚୁମୁଟେ।
ଆପଣ କ'ଣ ସବୁ ଷ୍ଟୁଡେଣ୍ଟଙ୍କର ଅଜା?
ମୁଁ ତ ସେଇ ବୟସକୁ ଆସିଗଲିଣି ନା, ତେଣୁ ସ୍ନେହରେ ମୁଁ ଧରିକି ଚୁମୁଡ଼ି ଦିଏ।
ନାଇଁ ସାର୍, ଏ ପୁରା ମିଛ କହୁଛନ୍ତି।
କୋଉ ଚୁମୁଡ଼ି ଦଉଛନ୍ତି?
କ'ଣ ମିଛ ମୁଁ କହୁଛି?
ଏମିତି ସମସ୍ତଙ୍କୁ ଚୁମୁଟୁଛନ୍ତି।
ଦିଦି, ତ୍ୱଂ ନ ଅଧିକା ବଦନ୍ତି, ତ୍ୱଂ ସାହିତ୍ୟ ଦିଦି, ଅହಂ ସଂସ୍କୃତି ଦିଦି। ହିସାବରେ ମୁଁ ତମର ଭେଣେଇ, ତୁମେ ମୋର ଶାଳୀ ହେଇପାର, କିନ୍ତୁ ଏ ସ୍ଥାନରେ ମୁଁ ସଂସ୍କୃତ।
ପୁରା ଚୁପ୍, ପୁରା ଅଶିଷ୍ଟାଚାର।
କଣ ଚୁପ୍? କଣ ଚୁପ୍? କଣ? ତ୍ୱଂ ମୁଁ ଅଶିଷ୍ଟାଚାର?
ଆଜ୍ଞା, କିଏ ହୁଇସିଲ ସିକ୍ୟୁରିଟି?
ଅଭଦ୍ରଙ୍କ ଭଳି ଆଉଛ କାହିଁ? ସେ ଦିଦିଙ୍କ ଉପରେ ସେତେବେଳେ ଚଢୁଛ। ସାର୍, ଆପଣ ଟିକେ ରୁହନ୍ତୁ।
ପିଟି ସାର୍ ପଳେଇ ଯାଇଛନ୍ତି।
କଣ ପିଟି ସାର୍? ମୁଁ ଆସିବିନି। ଗୋଟେ ଆମ ସ୍କୁଲର ଶିକ୍ଷକ, ମତେ ଲାଜ ଲାଗୁଛି। ସଂସ୍କୃତ ପଣ୍ଡିତ, ହଁ, କେତେ ପ୍ରକାର ଭୁଲ ଭାଲ ଲାଙ୍ଗୁଏଜ କହୁଛ, ମୁଁ କଣ ଜାଣିପାରୁନି? ତମେ କଣ କମ ଖର୍ଚ୍ଚ ମାନେ କଣ କରୁଛି ଏ ସ୍କୁଲରେ?
ହଁ, ଆପଣ ଗୋଟେ କଳା ପ୍ୟାଣ୍ଟ ପିନ୍ଧିକି ଆସିବେନି? ୟୁନିଫର୍ମ ନାହିଁ, ସବୁବେଳେ ଧୋତି
କଣ ମୁଁ ଗୋଟେ କଳା ଧୋତି ପିନ୍ଧିକି ଆସିବି?
ଆଉ କଳା ଧୋତି? ନା ନା, କଳା ଧୋତି ମିଳିବନି, କଳା ପ୍ୟାଣ୍ଟ ପିନ୍ଧିକି ଆସୁନ।
ଠିକ କହିଛନ୍ତି।
ହଁ, ଗୋଟେ ଧୋତି ପିନ୍ଧି ଆସିବ, ଧୋତି ହଲେଇ ହଲେଇ ପଳେଇ ଆସିବ ଝିଅମାନଙ୍କ ପାଖକୁ।
ଆଜ୍ଞା ଛାଡ଼ନ୍ତୁ, ଆପଣ ଏଠି ରାଗନ୍ତୁନି, ଗରମ ଦେଖାନ୍ତୁନି ଆଜ୍ଞା। କାର୍ଯ୍ୟକ୍ରମ ଚାଲିଛି, ଆପଣ ଭିତରକୁ ପଶି ଆସିଲେ ଏଇଟା ଠିକ ହେଲା?
ଛାଡ଼ ମ।
ପୁଣି ଟାଣୁଛି, ମାନେ ମ୍ୟାଡାମ ମାନଙ୍କୁ, ଦିଦି ମାନଙ୍କୁ ମଧ୍ୟ ଛାଡୁନି, ଏତେ ଅଭଦ୍ର ଇଏ ଗୋଟେ।
ଆଜ୍ଞା, ଆପଣ ଟିକେ ଗଲେ ଏଇଠୁ।
ଆଜ୍ଞା, କଣ କହିବି, ସ୍କୁଲରେ ଝିଅମାନଙ୍କୁ କଣ ହୁଣା ହଇରାଣ କରୁଛି, କା ପେଟରେ ଟିକେ ହାତ ମାରିଦଉ, କା କାନ୍ଧରେ ଟିକେ ହାତ ମାରିଦଉ।
ଅଧିକା ଅଧିକା ମିଥ୍ୟା, ଅଧିକା ମିଥ୍ୟା।
ମିଥ୍ୟା, ଅଧିକ ମିଥ୍ୟା, କିନ୍ତୁ ଗୁଣିଆ ଭଳିଆ ହଉଛନ୍ତି।
ଖେଳ ଶିକ୍ଷକ।
କଣ ଖେଳ ଶିକ୍ଷକ?
ତମ କାମ ହେଲା ଘାସ ପଡିଆରୁ ଗୁଗୁଛିଆ ଘାସ ଉପାଡ଼ିବା। ତମେ କଣ ଏତେ କଥାବାର୍ତ୍ତା କରୁଛ?
ଏ, ଭାଇ। ଏ, ଭାଇ, ଭାଇ।
ମୁଣ୍ଡରେ ମନିଟର ଛେଚି ଦେବି, ମତେ ଟେନସନ। ଆଉ ଝିଅ ଗୁଡା ଏକ ଯାଇପାରୁନାହାନ୍ତି, ଏକ ଗୋଟେ ଜଣ ପଳେଇଲେ ବାଥରୁମ ଆଗରେ ଜଗି ବସିଛି।
ହଁ ସାର୍।
ଆରେ ସେମାନେ ମୋର ନାତୁଣୀ ପରି, ସେମାନେ ମୋର ନିଜର ପରି।
ତମେ କଣ ନାତୁଣୀ ପରି କହୁଛ? ତମକୁ ଖରାପ ଲାଗୁନି?
ଏ, ତୁମେ ଚୁପ୍ ରୁହ। ଶାଳୀ ବାବୁ କିଛି କହିପାରୁନି।
ଶାଳୀ ହେଲେ କଣ ହେଲା, ତମର ଯୋଉ ଗୁଣ ଗୁଡାକ କଣ କହିବିନି?
ମ୍ୟାଡାମ, ଟୋଟାଲି ଆଙ୍କ ଭିତରେ ପଶୁନି, ଆମେ ଚାଲନ୍ତୁ ଯିବା। ଗୋଟେ ବଡ଼ ଅଭଦ୍ର।
ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ।
ଆରେ ଆୟ।
ଧୋତି ସମ୍ଭାଳିକି ରଖ। ବୁଢା ହେଲଣି, ଝିଅମାନଙ୍କ ଉପରେ ଏତେ ନଜର ଦିଅନି।
ଆୟ।
କାଲିଠୁ କଚା ମାରିକି ଆସିବ।
ଆୟ, ମୁଁ ତ କଥା
ସାର୍, ଆପଣ ତ ଟିକେ ଭଲ ବୁଝାନ୍ତୁ।
ଆଜ୍ଞା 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 ଆଜ୍ଞା।
ସର୍ବଗିଳା ଚରଣ ଦାସ ମହାପାତ୍ର।
ବର୍ତ୍ତମାନ ଆମେ ଖେଳ ଆଗକୁ ନେବା। ଏ ରାଉଣ୍ଡରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବିନି, ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ପରଦାରେ, ଆପଣ ତା ଭିତରୁ ଜଣକୁ ବାଛିବେ, ଯିଏ ଆସି ଆପଣଙ୍କୁ ପ୍ରଶ୍ନଟିଏ ପଚାରିବେ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ଏବେ ଅତିଥିମାନଙ୍କର ଫଟୋ ଦେଖାନ୍ତୁ ପଣ୍ଡିତ ସାର୍ଙ୍କୁ, ପଣ୍ଡିତ ମହାଶୟଙ୍କୁ ଟିଭି ପରଦାରେ। ସୁଲୋଚନା ଲାକରା, ଯିଏକି କୋରାପୁଟର ଝିଅ, କଳିଙ୍ଗ ଷ୍ଟାଡିୟମରେ ରହିକିରି ଖେଳ ପ୍ରାକ୍ଟିସ୍ କରୁଥିଲେ, 100 ମିଟର ଦୌଡ଼ୁ ଦୌଡ଼ୁ ଲଭ୍ ମ୍ୟାରେଜ୍ କଲେ, ସେଇଠି ବାଇଗଣ ବଗିଚା କରିଥିବା ଜଣେ ଲୋକ।
କଳିଙ୍ଗ ଷ୍ଟୁଡିଓ ନା ବାଇଗଣ ବଗିଚା ଅଛି?
ଷ୍ଟାଡିୟମ, ଷ୍ଟାଡିୟମ ଯୋଉଠି ଦୌଡ଼ା ଦୌଡ଼ି ପ୍ରାକ୍ଟିସ୍ ହୁଏ।
ତା ଭିତରେ ବାଇଗଣ ବଗିଚା ଅଛି?
ଦେଖୁନାହାନ୍ତି, ସେଇ ବା ଷ୍ଟାଡିୟମ କଡ଼ରେ ଶିମ୍ବ ନଟା ମାଡ଼ିଛି। ଆପଣ ଯଦି କହିବେ ତାଙ୍କୁ ଡାକିବା, ସେ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବେ।
ନାରୀଙ୍କୁ ଏଠିକି ଡାକନି, ମତେ ଏଇ ଜଣେ ଘେଣେଇକି ଯାଇଛି, ଅଲଗା କ'ଣ ଦେଖାନ୍ତୁ।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କୁ। ଇଏ ହେଉଛନ୍ତି ସନମ। ଇଏ ନିକଟରେ ବିବାହ ହେଇଯାଇଛନ୍ତି, କିନ୍ତୁ ଏଇଟା ତାଙ୍କ ଅନମ୍ୟାରିଡ ବିବାହ, ମାନେ ବିବାହ ହେବା ପୂର୍ବର ଫଟୋଟି।
ମୁଁ କ'ଣ ଯାଇ ତାଙ୍କ ବାହାଘର କରିବି କୋଉଠି?
ନାଇଁ ନାଇଁ,
ତମେ ମତେ କାହିଁ ସେ ଫଟୋ ଦେଖାଉଛ? ସେ ବାହା ହେଇଯାଇଛନ୍ତି, ସେ ଏଠି ହେଇଯାଇଛନ୍ତି।
ନାଇଁ ନାଇଁ, ତାଙ୍କୁ ଆପଣ କହିଲେ ତାଙ୍କୁ ଆମେ ଡାକିବା, ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ନାଇଁ ନାଇଁ, ଆଙ୍କୁ ଆଣିବା ଦରକାର ନାହିଁ, ଆଉ ଗୋଟେ କାହାକୁ ଆଣନ୍ତୁ।
କମ୍ପ୍ୟୁଟର ମହାଶୟ, ଶେଷ ତଥା ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର ପଣ୍ଡିତ ମହାଶୟଙ୍କୁ। ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଦେବୀଦତ୍ତ ମହାନ୍ତି।
ଦି ଜଣ ମଣିଷ ବୋଧେ।
ନାଇଁ ନାଇଁ, ଆପଣ ଆକୁ ଚିହ୍ନି ପାରୁଥିବେ। ଇଏ ଯେଉଁ ବିଦ୍ୟାଳୟରେ ଆପଣ ଚାକିରି କରିଛନ୍ତି, ସେଇ ବିଦ୍ୟାଳୟରେ ଇଏ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ସେଇ ଗାଁର ଲୋକ ଇଏ।
ଆଚ୍ଛା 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 ଆଚ୍ଛା, ହଁ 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 ହଁ, ଠିକ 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 ଠିକ, ହଁ, ତାଙ୍କୁ ଡାକ।
ଡାକିବା?
ହଁ ହଁ।
ଦେବୀଦତ୍ତ ପ୍ରିୟରଞ୍ଜନ ମହାନ୍ତି ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ପ୍ରଶ୍ନଟି ପଚାରିବା ପାଇଁ।
ଇଏ ବୋଧେ ଟଙ୍କା 500 ପାଇବେ ଏଠୁ।
ଆପଣ ତ ଭୟରେ ତାଙ୍କୁ ଡାକୁଛି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଏଇଠିକି ଆସନ୍ତୁ ଆଜ୍ଞା।
ଆଜ୍ଞା ପ୍ରଣାମ, ସୁପ୍ରଭାତମ।
ସୁପ୍ରଭାତ।
ଆଜ୍ଞା, ଆପଣ ତ ଚିହ୍ନିଥିବେ ସାର୍ଙ୍କୁ?
ନିଶ୍ଚୟ ଚିହ୍ନିଛି।
ଆମେ ଆପଣଙ୍କୁ ଜଣେ ତାଙ୍କ
ଆପଣଙ୍କ ପୁଅ ଡୁଗୁଲା ପଢୁଛି ନା?
ଆପଣ ସ୍କୁଲରେ ପଢୁଛି ସାର୍।
ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ନିଶ୍ଚୟ, ସାର୍ଙ୍କୁ ତ ମୁଁ ଚିହ୍ନିଛି। ଆମ ଗାଁ ସ୍କୁଲରେ ସାର୍ ସାଂସ୍କ୍ରିଟ ଟିଚର ଅଛନ୍ତି, ପଣ୍ଡିତ ଅଛନ୍ତି।
ଆଜ୍ଞା ଆଜ୍ଞା।
ସାର୍, ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ, 2 ଇନ୍ 1 ଅଫର କେଉଁଠି ଲାଗିଥାଏ?
ବିଗ ବଜାର।
ନାଇଁ, ଅପସନ୍ ଶୁଣନ୍ତୁ, ଅପସନ୍ ଶୁଣନ୍ତୁ, ଅପସନ୍ ଶୁଣନ୍ତୁ।
option ଶୁଣନ୍ତୁ।
କୋଲକାତା।
ଅପସନ୍ ଶୁଣି ଚାଲନ୍ତୁ ସାର୍। ସପିଂ ମଲରେ, ସ୍କୁଲରେ, ଖେଳ ପଡ଼ିଆରେ, ରେଷ୍ଟୁରାଣ୍ଟରେ।
ଇଏ ତ ବହୁତ ଗୁଡ଼ା ମତେ ପ୍ରଶ୍ନ ପଚାରେ।
ନାଇଁ, ଗୋଟିଏ ପ୍ରଶ୍ନ, ଅନେକ ଚାରୋଟି ଅପସନ।
2 in 1
offer କେଉଁଠି ଲାଗିଥାଏ?
ତାର ସଂସ୍କୃତରେ କ'ଣ?
ମୁଁ କହିପାରିବିନି ସାର୍ ସଂସ୍କୃତରେ, ମୁଁ ଓଡ଼ିଆରେ।
ଆପଣ ଓଡ଼ିଆ ବୁଝୁଛନ୍ତି, ନିଜେ ସଂସ୍କୃତରେ କରିକି ତାର ବୁଝିଯାଆନ୍ତୁ।
ଆପଣ ଯୋଉ ଭଳିଆ ସଂସ୍କୃତରେ ଏଠି କହୁଛନ୍ତି, ମୁଁ ବସିକି ଦେଖୁଛି, ପୁରା ଏପିସୋଡ ଦେଖି ସାରିଲିଣି। ଆପଣ ଯୋଉ ଭଳିଆ ସଂସ୍କୃତରେ କହୁଛନ୍ତି, କୌଣସି ଗୋଟେ ସଂସ୍କୃତରେ ଏମିତି ୱାର୍ଡ ନାହିଁ।
ସଂସ୍କୃତ, ମୁଁ ଯଦି ନିଶ୍ୱାସ ପ୍ରଶ୍ୱାସ ନେବି, ସଂସ୍କୃତର ପବନ ଯାଉଛି ଆଉଛି। ମୋ ରକ୍ତ ସଂସ୍କୃତ। ମୋ ରକ୍ତ ପରୀକ୍ଷା କରି ଦେଖ, ତମର ଇଂଲିଶରେ କିଛି ରିପୋର୍ଟ ବାହାରିବ, ସଂସ୍କୃତରେ ଆସିବ ବ୍ଲଡ ରିପୋର୍ଟ। ହଁ।
କାହିଁ ସାର୍ ନିଜକୁ ଲଜ୍ଜା ଦଉଛନ୍ତି? କାହିଁ ନିଜକୁ ଲଜ୍ଜା ଦଉଛନ୍ତି? ଏଠୁ ଭୁଲ ମାଗି, କ୍ଷମା ମାଗି ଏଠି ଛାଡ଼ିକି ଯାଉନାହାନ୍ତି କାହିଁ ଷ୍ଟେଜକୁ?
ତମେ କପିଳେନ୍ଦ୍ରର ପୁଅଟି?
ଆଜ୍ଞା।
ମୁଁ ତମେ ସ୍କୁଲରୁ ଯାଉଛ, ମୁଁ ଆଇଥିଲି।
ଆଜ୍ଞା।
ତମର ଯୋଉ ବିଶ୍ୱାସ
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ ସାର୍, ମୋ ପୁଅ ବି ଆପଣ ସ୍କୁଲରେ ପଢୁଛି, ଆପଣ ଟିଚର ଅଛନ୍ତି।
ଇଏ ଏତେ ବାଳୁଙ୍ଗା ଥିଲା, ସ୍କୁଲ କାନ୍ଥରେ କିଛି ବାଟ ନାହିଁ, ସବୁ ଜିନିଷ କରିଦେଇଛି। ସ୍କୁଲ କାନ୍ଥ ଅଙ୍ଗାରରେ ଆଉ ବାକି ରଖିନି, ସବୁ ପ୍ରକାର ଚିତ୍ର କରିଦେଇଛି।
ସାର୍, ଆପଣ କରିନଥିଲେ ଆପଣଙ୍କ ବୟସରେ? ଆପଣଙ୍କ ପୁଅ ଝିଅ ଆପଣଙ୍କ ବୟସରେ କରିନଥିଲେ?
ସାବି ପ୍ଲସ ରମା।
ଉଦିଆ ପ୍ଲସ୍ ଗଧିଆ। ମୋର ଗୋଟେ ଚିତ୍ର କରିଦେଇଛି, ମୁଁ ପରିସ୍ରା କରୁଛି।
ହଁ।
ସେ ବୟସରେ ସାର୍ ସମସ୍ତେ କରନ୍ତି।
ଆଜ୍ଞା।
ନାଇଁ, ଇଏ ହଉଛି ଉଦ୍ଭଟ ବାଳକ, ତେଣୁ ଆକୁ ଏଠିକି ଡକାଯାଇଛି କିଛି ନାହିଁ। କିନ୍ତୁ ଏଭଳି ଯୋଉ ପ୍ରଶ୍ନ ପଚାରି ମତେ କହୁଛି, ଲଜ୍ଜା ଲାଗୁନି ଆପଣଙ୍କୁ? ଏଇସବୁ କହିବା ଶୋଭନୀୟ ନୁହଁ, ଏହା ଉଚିତ ନୁହଁ, ଏହା ଜଣେ ଶିକ୍ଷକ ପ୍ରତି ଅବମାନନା।
କିନ୍ତୁ ସାର୍, ଗୋଟିଏ କଥା ମୁଁ ଏଠି ପରିବର୍ତ୍ତନ ଦେଖୁଛି, ଯେତେବେଳେ ପ୍ରିୟ ବାବୁ ଆସିଲେ, ଆପଣ ଏପର୍ଯ୍ୟନ୍ତ ସାଂସ୍କୃତିକ କଥାବାର୍ତ୍ତା କରୁଥିଲେ, କିନ୍ତୁ ତାଙ୍କୁ ସିଏ ଆସିଲା ପରେ ଆପଣ ସିଧା ଓଡ଼ିଆକୁ ପଳେଇ ଆସିଲେ।
କିନ୍ତୁ ଶବ୍ଦ
ସେ ଜାଣିନାହାନ୍ତି, କିଛି କହିବେ କ'ଣ? ସେ ଜାଣିନାହାନ୍ତି। ଆପଣ ହୁଏତ ଜାଣିନାହାନ୍ତି, ସେ ଆପଣଙ୍କୁ ବାଉଳ ଚାଉଳ କରି ବତଉଛନ୍ତି। ସେ ଅହଂ କୁହଂ ତୁରଙ୍ଗ କରି କ'ଣ ଗୁଟେ କହୁଛନ୍ତି। ସାଂସ୍କ୍ରିଟ ଏମିତି ୱାର୍ଡ ହିଁ ନାହିଁ।
ପଖାଳର ସଂସ୍କୃତ କ'ଣ?
ମୁଁ କହିପାରିବିନି ଆଜ୍ଞା, କିନ୍ତୁ ସାଂସ୍କ୍ରିଟ ଏମିତି ୱାର୍ଡ ନାହିଁ। ଆମେ ବି ପିଲାବେଳୁ ପାଠ ପଢିଛୁ ଆଜ୍ଞା।
ଆପଣଙ୍କର ହିନ୍ଦୀ ଥିଲା ନା ସାଂସ୍କ୍ରିଟ ଥିଲା?
ମୋର ସାଂସ୍କ୍ରିଟ ଥିଲା ଆଜ୍ଞା।
ଆଉ କେମିତି କହିପାରୁନ ତମେ, ମୂର୍ଖ?
ଆପଣ କେମିତି ପଢେଇଛନ୍ତି?
ଆପଣ ଜର୍ମାନ ଭାଷା କହିପାରିବେ? ଆପଣ ଆରବିଆନ ଭାଷା କହିପାରିବେ?
ଆରବିଆନ ମୁଁ କହିପାରିବିନି। ମୁଁ ସଂସ୍କୃତ ମାଷ୍ଟର, ମୁଁ ସଂସ୍କୃତ ଛଡ଼ା ଆଉ କିଛି ଭଲ ପାଏ ନାହିଁ।
କିଛି ଜାଣିନାହାନ୍ତି, ଆଦି ଭାଷା, ସଂସ୍କୃତ ଭାଷା, ଆର୍ଯ୍ୟାଣ ଭାଷା ଏମିତି କହିକିରି ଲାଗୁଛି ଯେମିତି ଯିଏ ଶୁଣିବ ଗୋଟେ ଶ୍ଲୋକ କହି ପକଉଛନ୍ତି କି ଆଜ୍ଞା।
କ'ଣ କହିବେ ଆଜ୍ଞା, ଆମେ ତ ପାଠ ସାଠ ପଢିଲୁ, ଚାକିରି ବାକିରି ନାହିଁ, ଗାଁରେ ରହିଲୁ।
ତାମାନେ ତ ଇଏ କିଭଳି ପ୍ରକାର ପାଠ ପଢୁଥିଲା, ଚାକିରି କରିପାରିଲା?
ସାର୍, ଟିକେ ଚୁପ୍ ରୁହନ୍ତୁ ସାର୍, ଟିକେ ଆପଣ ଚୁପ୍ ଚୁପ୍ ରୁହନ୍ତୁ ଆପଣ।
କହିବାକୁ ଦିଅନ୍ତୁ ଜଣଙ୍କୁ।
ଏ ଲୋକ, ମୋ ବାପା ପଢିଥିଲେ ଆଙ୍କ ପାଖରେ, ମୁଁ ପଢିଛି ଆଙ୍କ ପାଖରେ, ମୋ ପୁଅ ବି ପଢୁଛି ଆଙ୍କ ପାଖରେ।
ଅତ୍ୟଧିକ ମିଛ ହେଇଗଲା। ତମେ ଗଲାବେଳକୁ ମୁଁ ଆଇଛି, ମୁଁ ତ କାହିଁ ତମ ବାପାଙ୍କ କଥା
ହେଲା ସେଇ ସ୍କୁଲରେ ହଁ।
ନା, ମୁଁ ଶୁଣିଛି, ମୁଁ ଶୁଣିଛି, ବାପାଙ୍କଠୁ ଯାହା ଶୁଣିଛି। ଘଟଣା ହଉଛି ସାର୍, ଇଏ ସାଂସ୍କ୍ରିଟରେ କିଛି ଜାଣନ୍ତିନି, ସମସ୍ତଙ୍କୁ ଚୁମୁଟା ଚୁମୁଟି କରନ୍ତି। ଆପଣ ତ ପ୍ରମାଣ ପାଇସାରିଥିବେ, ମୁଁ ତ ଦେଖୁଥିଲି, ଆପଣ ତ ସେ ପ୍ରମାଣ ପାଇସାରିଛନ୍ତି। ବଡ଼ କଥା ହଉଛି, ଇଏ ସାଂସ୍କ୍ରିଟରେ କିଛି ନ ଜାଣିକିରି ଗୋଟେ ପୂଜା ପାଠ କରନ୍ତି। ଯୋଉମାନେ ସବୁ ଫେରାର ହେଇକି ସବୁ ପୁଅ ଝିଅ ଆସୁଛନ୍ତି, ତାଙ୍କର ଲଭ୍ ମ୍ୟାରେଜ ଇଏ ମନ୍ଦିରରେ କରନ୍ତି। ଇଏ କି ମନ୍ତ୍ର ଜାଣିଛନ୍ତି ମୁଁ ଜାଣିନି।
ମୁଁ ମନ୍ଦିରରେ କେସବୁ କରିନି କେବେ।
କରିଛନ୍ତି ସାର୍, କରିଛନ୍ତି। ଆମ ପାଖେ ପ୍ରମାଣ ଅଛି, ମୋ ପାଖେ ପ୍ରମାଣ ଅଛି ସାର୍, ମୁଁ ଦେବି ସାର୍ଙ୍କୁ, ଧୈର୍ଯ୍ୟ ଧରନ୍ତୁ।
ତୋ ପୁଅ ବା ନବମ ଶ୍ରେଣୀ ଝିଅ ପିଲାଙ୍କୁ ଯୋଉ ହରକତ କରୁଛି, ମୁଁ ନିଜେ ଦେଖୁଛି।
ମୋ ପୁଅ ନବମରେ ପଢୁନି, ମୋ ପୁଅ ଚତୁର୍ଥ ଶ୍ରେଣୀରେ ପଢୁଛି।
ଓହୋ, ତ ବଡ଼ ଭାଇର ପୁଅ। ଆଚ୍ଛା।
ଦେଖିଲେ ସାର୍, ଗୋଟେ ଶୁଣନ୍ତୁ, ଶୁଣନ୍ତୁ ସାର୍, ଛୋଟ ଗାଁ, ଇଏ ଟିଚର ଚିହ୍ନି ନାହାନ୍ତି ଯେ ମୁଁ ଗଲା ପରେ ସେ ଆସିଲେ ବୋଲି କହୁଥିଲେ।
କେତେ ଗାଲୁ, କେତେ ମିଛ। ଚିହ୍ନି ନାହାନ୍ତି କିଏ କାହା ପୁଅ। ମାନେ କାଳେ ମୁଁ ସେଇଟା ଜାଣିଦେଇ ବୋଲି ଏବେ ଗୋଟେ ଭିଡ଼ିଓ କଲିଂରେ ଦେଖୁଥିବୁ, ଇଏ ଫୁସିଆ ପୁଅ, ଇଏ ଠୁକୁରି ମିଛ।
ତମେ ଛୋଟ ଗାଁ କହୁଛ, ଗାଁ ଯିଏ ଗାଁ ମାଟିକି ଜାଣିନି, ଯେ ଗାଁକୁ ଛୋଟ କହୁଛି।
ଗୋଡ଼େ ବକବାସ କରନ୍ତୁନି ଆପଣ, ଗୋଡ଼େ ବକବାସ କରନ୍ତୁନି ସାର୍। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଗତ ଜାଗର ଦିନ ମୁଁ ଲିଙ୍ଗରାଜ ମନ୍ଦିର ଯାଇଛି ପୂଜା କରିବି ବୋଲି, ହଠାତ୍ ଦେଖିଲାକୁ ମୋ ମୁଣ୍ଡରେ ଜଣେ ଚନ୍ଦନ ଟିପା ମାରିଲା। ମୁଁ ଦେଖିଲାକୁ ସାର୍।
ଆଁ?
ପଇସା ପାଇଁ ସାର୍ ଚନ୍ଦନ ଟିପା ଯାଇକି ମାରୁଛନ୍ତି ଲୋକଙ୍କୁ ମୁହଁରେ।
ଏତେ ଦରମା ଆପଣ 40 50 ପାଉଛନ୍ତି।
ଶୁଣନ୍ତୁ, ଖାଲି ସେତିକି ନୁହେଁ ସାର୍, ଶୁଣନ୍ତୁ, ସେତିକି ନୁହେଁ, ମୁହଁକୁ ମୁହଁ ଯେମିତି ପଡ଼ିଗଲା, ଚୋର ଭଳିଆ ଗଲେ, ମୋଠୁ ପଇସା ବି ମାଗିଲେନି ସାର୍। ଦେଖିନାହାନ୍ତି ମତେ ସେଦିନ ଆପଣ ଚନ୍ଦନ ଦଉନଥିଲେ ଜାଗର ଦିନ?
କୋଉଠି କହିଲ?
ଯେ ଲିଙ୍ଗରାଜ ମନ୍ଦିରରେ।
ଆଚ୍ଛା, ଲିଙ୍ଗରାଜ କୋଉଠି?
କ'ଣ ଆପଣ ପଣ୍ଡିତ ଶିକ୍ଷକ ହେଇଛନ୍ତି, ଲିଙ୍ଗରାଜ ହେଉଛି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ସବୁଠାରୁ ଶିବଙ୍କର ବଡ଼ ପୀଠ। ଆପଣଙ୍କର ମନେ ନାହିଁ, କହୁଛନ୍ତି ଲିଙ୍ଗରାଜ କୋଉଠି?
ଶୁଣନ୍ତୁ, ମୁଁ ଭୁବନେଶ୍ୱର ନଖରା ସେପଟ ମୋ ଶ୍ୱଶୁର ଘର, ତା ଏପଟକୁ ମୁଁ କେବେ ଆସିନି। କାହିଁ ମିଛ କହିବି?
ପ୍ରମାଣ ପାଉଛନ୍ତି। ଆଉ କିଛି ସମୟ ପରେ ପଚାରିବେ ଜଗନ୍ନାଥ ମନ୍ଦିର କୋଉଠି, ଜଗନ୍ନାଥ କିଏ?
ସିଏ କହିବେ ପୁରୀ କୋଉଠି ବି କହିପାରନ୍ତି।
ସିଏ ହେଉଛନ୍ତି ସାଂସ୍କ୍ରିଟ ଟିଚର। ଆପଣ ଏଭଳିଆ ଲୋକଙ୍କୁ ବସେଇକି ଖେଳୁଛନ୍ତି, ଆପଣଙ୍କୁ ଲାଜ ଲାଗିବା କଥା।
ଆଜ୍ଞା, ଲାଜ ଲାଗିବା କଥା ସତରେ।
ଇଏ ପିଲାଟି ଦେଖୁଛି, ମତେ କହୁଛି ଲାଜ ଲାଗୁଛି ତାଙ୍କୁ, ତତେ ଲାଜ ଲାଗୁନି ବାବା?
ଆଉ କଣ ଲାଜ ଲାଗିବ?
ତୁ ସବୁଠୁ ବଡ ବେହିଆ।
ଆଉ ଆପଣ, ମୁଁ ଏଠି ସାରା ଦୁନିଆ ଦେଖୁଛି ଆପଣଙ୍କୁ ଟିଭିରେ, ଆଉ ଦୁନିଆ ଜାଣୁଥିବ କିଏ ବେହିଆ। ମୋର ଏଠି ଆଉ ବସିବାର ନାହିଁ। ଆପଣ ଆସନ୍ତୁ, ଗାଁ ମିଟିଂରେ ଆମେ କଥା ହେବା।
କିଏ ଡାକୁଥିଲା ବସିବାକୁ?
ଆପଣ ଆସନ୍ତୁ ସାର୍, ଆସୁଛି ମୁଁ।
ଆଜ୍ଞା।
ଆପଣ ଆସନ୍ତୁ, ଗାଁ ମିଟିଂରେ ଆସନ୍ତୁ, ଆମେ କଥା ହେବା।
ଆଜ୍ଞା, ସେ ତ ରାଗିକିରି ପଳେଇଲେ। ତିନି ଜଣ ଆସିଲେ ତିନି ରାଉଣ୍ଡରେ, ସମସ୍ତେ ରାଗିକିରି ଉତ୍ତ୍ୟକ୍ତ ହେଇକିରି ଚାଲିଗଲେ। ବର୍ତ୍ତମାନ ସମୟ ହେଉଛି ଶେଷ ହେଇଯାଇଛି କାର୍ଯ୍ୟକ୍ରମ। ଆପଣ କିନ୍ତୁ ଗୋଟିଏ ରାଉଣ୍ଡ ଜିତିଛନ୍ତି, ଗୋଟିଏ ଚେୟାର ଜିତୁଛନ୍ତି। ବର୍ତ୍ତମାନ କେବିସି କାର୍ଯ୍ୟକ୍ରମ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଚେୟାର। କିଏ ଅଛନ୍ତି? ଚେୟାରଟି ନେଇ ଆସନ୍ତୁ ସାର୍, ଆସନ୍ତୁ ଆଗକୁ।
ସିଏ ମୋର ଫଟେଇବ।
ନାଇଁ, ଆପଣ
ନାଇଁ, କହିଦେଇ ଗଲା ମାନେ ମିଟିଂ ଡାକିଲାଣି। ଆଉ ଏଇଟା କ'ଣ ଚେୟାର ନା କା ହାତ ଗୋଟେ ହାଣିକି ଆଣି?
ନାଇଁ ସାର୍, ଏଇଟା ଚେୟାର। ଏଇ ଆଙ୍ଗୁଠିରେ ଆପଣ ଦିଗ୍ଦର୍ଶନ ମାନେ ପାଠ ପଢ଼େଇବେ। ଏଇଟା ବିଷାକ୍ତ ଆଙ୍ଗୁଠି ଛଡ଼ା ହେଇକି ରହିଛି।
ଦେଖି ଟିକେ।
ନାଇଁ, ସେ ବା ଏମିତି ରହିଛି। ଆପଣ ବସୁନାହାନ୍ତି।
ଏଇଠି ତ।
ସେଠି ନୁହଁ, ଏଇଠି ବସନ୍ତୁ।
ହାତଟା ଉପରେ ବସିବି ତୁ।
ଏଇଠି ବସନ୍ତୁ ପାପୁଲିରେ। ହଁ,